ରହେବ ଆଉ ଚୁଇଲରେ ଭାତ ନାଇଁ ରାନ୍ଧବ, ସେଟା ହେଇପାରିଲା ନ? Welcome to my mini vlog. ଆଜିକା ଘରେ ଆମେ ବନେଇଥିଲୁ ଗରମ ଗରମ ପୁରା ଭାତ ଚୁଇଲିରେ, ତାର ସାଙ୍ଗେ ଗରମା ଗରମ ଅଣ୍ଡା ଝୋଲ, ଆଉ ଅଣ୍ଡା ଝୋଲ ସାଙ୍ଗେ ବନେଇଥିଲା ମାଂସ ଝୋଲ ଆଉ କେତେ ପ୍ରକାର ତୁନ୍। ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍, ଜାନି ପକାବେ। ଇଟା ଦେଖୁନ୍, ଅଣ୍ଡା ଝୋଲ ବନାବାର ଲାଗି ତେଲ ଉଇଲକେ ଭାଜି ଦଉଛୁ, ମସଲା ବି ଭାଜି ଦେଲୁନ। ପାତଲ ଘଣ୍ଟା ଟିକେ ଦେଇକରି ତାହାକେ ଭଲସେ କଷିଦେଲା ପରେ ଆଲୁ ଟିକେ ପକେଇକରି ଗୁଣ୍ଡ ମସଲା ମାନେ ପକେଇକରି ପାଏନ୍ ଦେଇକରି ଘୋଲ ଘୋଲ ଫୁଟେଇ ଦଉଛେ। ତାପରେ ଘୋଲ ଘୋଲ ଫୁଟିଗଲା ପରେ ସେଥିରେ ପକେଇଦେମି ଅଣ୍ଡା ମାନେ। ଆଲୁ ଆଉ ଅଣ୍ଡା ଦେଇକରି ଝୋଲ କରିବେ କି ବହୁତ ହି ଭଲ ଲାଗ୍ସି। ଆଉ କାହା କାହାକେ ଭଲ ଲାଗ୍ସି ଯେ କମେଣ୍ଟ ବକ୍ସରେ କମେଣ୍ଟ କରବାରଟା ନାଇଁ ଭୁଲବେ। ହଁ, ମୋର୍ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥିଲେ ପ୍ଲିଜ୍ ମୋର୍ ଚ୍ୟାନେଲକେ ସବସ୍କ୍ରାଇବ୍ କରିଦେବେ। ଆଉ ଇଟା ଅଣ୍ଡା ଝୋଲ ସାଙ୍ଗେ ଭାତ ସାଙ୍ଗେ ବନେଇଥିଲୁ ଗରମ ଗରମ ଚନା ଦାଲ, ଡୁଙ୍ଗରି ଶାଗ, ଆଉ ଇଆଡ଼େ ପ୍ରେସର କୁକରରେ ଥିଲା ଗରମା ଗରମ ମାଂସ ଝୋଲ, ଖସି ମାଂସର ଆଲୁ ଝୋଲ ପୁରା ଟେଷ୍ଟି ବନେଇଥିଲା। ଆଉ କିଏ କିଏ ଖାଇସ ଯେ କମେଣ୍ଟ ବକ୍ସରେ କମେଣ୍ଟ କରବି। ଆଉ।